ମାନ୍ୟବର ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ କରାହେଇଛି, ତା ଉପରେ ଆଜି ଦ୍ୱିତୀୟ ବୈଠକ ଥିଲା। ଆଉ ଆଜି ଆମେ 5 ଜଣ ସଦସ୍ୟ ଉପସ୍ଥିତ ଥିଲୁ। ହାରାହାରି 15 ଜଣ ଏଥିରେ ନିର୍ବାଚନରେ ଆଶାୟୀ ପ୍ରାର୍ଥୀ ଅଛନ୍ତି ଏବଂ 4 ଜଣ ପ୍ରାର୍ଥୀ ଲେଖି କରିଦେଇଛନ୍ତି ପ୍ରାର୍ଥୀ ହେବା ପାଇଁ। ତା ଉପରେ ଆଲୋଚନା ଚାଲିଛି। ମୁଁ ଭାବୁଛି ଆଜି ସନ୍ଧ୍ୟା ତକ ଆମର କ୍ୟାଣ୍ଡିଡେଟ୍ର ନାଁ ଡିକ୍ଲେୟାର ହେଇଯିବ, କଂଗ୍ରେସର କିଏ କ୍ୟାଣ୍ଡିଡେଟ୍ ହେବ ବିଜେପୁର ଉପନିର୍ବାଚନରେ। ସନ୍ଧ୍ୟା ତକ ପାର୍ଟି 4 ଜଣର ନାଁ କିଛି ସମୟ ପରେ ଆସିବେ, ଆମର ଚେୟାରମ୍ୟାନ୍ ବା ପ୍ରେସିଡେଣ୍ଟ ଆସିବେ, ସେମାନେ ଡିକ୍ଲେୟାର କରିବେ।
ସୁପାରିଶ କରିବେ ଏଆଇସିସିକୁ? ଏଆଇସିସି ତ
ଏଆଇସିସିକୁ ଗୋଟେ ନାଁ ଯିବ, ଫାଇନାଲ ନାଁ ଯିବ। 4 ଲୋକ ଉପରେ ବିଚାର ଚାଲିଛି। ସନ୍ଧ୍ୟା ତକ ଆପଣମାନେ 4 ଜଣ ଭିତରେ ଫାଇନାଲ ନାଁଟା ଯେଉଁଟା ଗୋଟେ ନାଁ ଯିବ ଦିଲ୍ଲୀକୁ, ଆପଣମାନଙ୍କୁ ଜଣାଇ ଦିଆଯିବ। ଆଜ୍ଞା, ମୁଁ କହୁଛି ବାରମ୍ବାର, ଆଲୋଚନା ଚାଲିଛି, 4 ଜଣ ଉପରେ ବିଚାର ଚାଲିଛି ଏବଂ ସନ୍ଧ୍ୟା ସୁଦ୍ଧା ଆପଣମାନଙ୍କୁ ଫାଇନାଲ ନାଁ ଦେଇ ଦିଆଯିବ। ପ୍ରେସକୁ ପହଲା ନାଁ ଦିଆଯିବ, ପଛେ ଆଇସିସିକୁ ଦିଆଯିବ। ସେଇ 4 ଜଣ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ସେଇ ମାନଙ୍କର ନାଁ ଉପରେ ଆଲୋଚନା ଚାଲିଛି ଏବଂ ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ଜଣାଇ ଦିଆଯିବ। ଦେଖନ୍ତୁ, ଭାରତବର୍ଷରେ କେବେ ବି ୱାନ୍ ନେସନ୍ ୱାନ୍ ଲାଙ୍ଗୁଏଜ୍ ନାଇଁ ହେଇପାରେ। ବିଭିନ୍ନ ଜାତି ଧର୍ମର ଲୋକମାନେ ରହୁଛନ୍, ବିଭିନ୍ନ ପର୍ବ ପାଳନ କରୁଛନ୍ତି ଏବଂ ଯେଉଁ କାର୍ଡ଼ ଯେଉଁଟା ଏବେ ଆପଣ ଏକକ ଆଇଡେଣ୍ଟିଟି କାର୍ଡ଼ର କଥା କହୁଛନ୍ତି, ଯଦି ସରକାର କରିପାରିଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଭଲ ହେବ। କିନ୍ତୁ ଯେତେ ଖର୍ଚ୍ଚ ହେବ, ମୁଁ ଭାବୁଛି ତା ଉପରେ ଏତେ ଖର୍ଚ୍ଚ ନ କରି ପଭର୍ଟି ଏଲିଭେସନ୍ ପ୍ରୋଗ୍ରାମରେ ଗରିବୀ ସୀମାକୁ ତଲେ ଲୋକକୁ ଉଠାଇବା ପାଇଁ ଯଦି ଖର୍ଚ୍ଚ କରିବେ, ବିଶେଷ କରି ଚାଷୀମାନଙ୍କର ଉପରେ ଇଏ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କଲେ ଭଲ ହେବ। ୱାନ୍ ନେସନ୍ ୱାନ୍ ନେସନ୍ ଜାତି ନାଁରେ ଧର୍ମ ନାଁରେ ଇଏ ବିଜେପି ସରକାରଙ୍କର କାର୍ଯ୍ୟ ଅଛି ଦେଶକୁ ନଷ୍ଟ କରିବା ପାଇଁ। ଏହା ଦ୍ୱାରା ଭାରତବର୍ଷର କିଛି ଉନ୍ନତି ହେଇପାରିବ ନାହିଁ।